ଯଦି ଗୋଟେ ସ୍ତ୍ରୀ, ଶୁଣନ୍ତୁ ମ୍ୟାଡ଼ାମ୍, ଯଦି ଗୋଟେ ସ୍ତ୍ରୀ ଯେତେବେଳେ ପୁରୁଷ ପୁଅଙ୍କ ପାଖରେ ଯେତେବେଳେ ନିଜ ଉଲଗ୍ନ ହେଇକରି ଦେହ ଦେଖେଇବେ, ତ କୌଣସି ପୁରୁଷ ଲୋକ ରହିପାରିବ? ମୁଁ ପ୍ରଥମରୁ ଜାଣିନଥିଲି କିଛି। ଯେତେବେଳେ ଜାଣିଲି, ମୁଁ ସେ ହେଉଛି ପ୍ରତିବାଦ କଲି। ଜାଣିଥିବେ, ମୁଁ କି ଆଜ୍ଞା ଜାଣିନି, ମୁଁ କହିପାରିବି। ସେ ବାହା ହେଇକି ଯଦି ନିଜ ସ୍ୱାମୀକି ଛାଡ଼ିକିରି ପର ସ୍ୱାମୀ ପାଖରେ ଏଭଳି ସୁଖ କରିପାରୁଛି, ସେ ଏମିତି କେତେ ପୁରୁଷ ପାଖରେ ସୁଖ ନ କରୁଥିବ ବୋଲି ମାନେ କ'ଣ ଅଛି? ନା, କେମିତି ହେବ ସଉତୁଣୀ ହେଇକିରି ଭଉଣୀ? ସିଏ ଯଦି ସେ ଭଉଣୀ ହେଇଥାନ୍ତା, ସେ ମୋ ସାଙ୍ଗେ ସେମିତି ଭଲ ବ୍ୟବହାର କରିଥାନ୍ତା। ବ୍ଲାକରେ ରଖିଛନ୍ତି, ସେ ସବୁ କିଛି ବି ନାହିଁ।
ଆପଣ ଏଫଆଇଆର ଦେଇଛନ୍ତି?
ହଁ, ମୁଁ ଏଫଆଇଆର ଦେଇଛି। ଜଗତପୁର ଥାନାରେ ଦେଇଛି, କଟକ ମହିଳା ଥାନାରେ ବି ଦେଇଛି। ତା ଦେହ ସୁଖ ବା କହିଲା ସେ ଗୋଟେ କଥା, ମୋ ସ୍ୱାମୀ ବୁଢ଼ା। ସେ ବା କହିଲା ମୋ ସ୍ୱାମୀ ବୁଢ଼ା ହେଇଗଲାଣି, ପାରୁନାହିଁ। ମୋର ଫଟୋ ସବୁ ମୁଁ ରଖିଛି। ସିଏ ନିଜେ ମୋତେ ଧମକ ଦେଇଛି, ମୋତେ ତା ଭଏସ୍ ରେକର୍ଡ଼ିଂ ସବୁ ମୋ ପାଖରେ ଅଛି। ଆଜ୍ଞା। ସିଏ ତାର ଜାଣିଥିବ। ସେ କହିଛି, ପ୍ରତ୍ୟେକ ଦିନ ବି ସେ କହିଛି, କହିଲା ପ୍ରତ୍ୟେକ ଦିନ ଯଦି ତୁ ଆସି ମୋତେ ସୁଖ ନ ଦେବୁ, ତାହେଲେ ମୁଁ ନେଇ ତୋ ଝିଅ ପାଖରେ ତୋତେ ଶୁଆଇଦେବି। ମାନେ ମୋ ଝିଅ ସାଙ୍ଗରେ ସେ ତା ବାପ ସମ୍ପର୍କ ରଖିବ ବୋଲି ସେ ଡାଇରେକ୍ଟ କହୁଛି। ନଦେଲେ ମୁଁ ବାଧ୍ୟ ହେଇକି ମୁଁ ମିଡ଼ିଆକୁ ଆସିଲି।
ଯଦି ଏମିତି ରୁହେ, ଆପଣ ସ୍ୱାମୀ ନ ଫେରନ୍ତି, କ'ଣ କରିବେ ଆପଣ?
ଆଉ ମୁଁ ଲାଷ୍ଟ ସୁଇସାଇଡ଼ କରିବି, ଆଉ କ'ଣ କରିବି? ଆଉ ଯେତେବେଳେ ମୋ ସ୍ୱାମୀ ଯାଇକି ଗୋଟେ ପର ସ୍ତ୍ରୀ ପାଖରେ ଯାଇକି ଏଭଳିଆ କାମ କରିବ, ମୁଁ ଲୋକ ନଜିଆ ହେଉଛି ମୋତେ। ମୁଁ ଏଇକା ପାଞ୍ଚ ଲୋକଙ୍କୁ କହିବି ମୋତେ ସିନ୍ଦୁର ପିନ୍ଧେଇ ଦେଇଛି। କ'ଣ ଯିଏ ଯାହାକୁ ସିନ୍ଦୁର ପିନ୍ଧେଇ ଦେବ, ସେ କ'ଣ ହେଇଯିବ ସ୍ୱାମୀ? ନା, ମୋତେ ସେ ବିଷୟରେ କିଛି ଆଲୋଚନା, ମୁଁ ଯେତେ ଥର ପଚାରିଛି ସେ ମନା କରନ୍ତି। ମୁଁ ଯଦି ଗୋଟେ ସ୍ତ୍ରୀ, ଶୁଣନ୍ତୁ ମ୍ୟାଡ଼ାମ୍, ଯଦି ଗୋଟେ ସ୍ତ୍ରୀ ଯେତେବେଳେ ପୁରୁଷ ପୁଅଙ୍କ ପାଖରେ ଯେତେବେଳେ ନିଜ ଉଲଗ୍ନ ହେଇକରି ଦେହ ଦେଖେଇବେ, ତ କୌଣସି ପୁରୁଷ ଲୋକ ରହିପାରିବ? ଆଜିକାଲି ତ ସ୍ତ୍ରୀ ଲୋକ ତ ସେ ତ ସବୁ ଯାକ ମାନେ ଉଲଗ୍ନ ହେଇକରି ବୁଲିଲେଣି, ତାଙ୍କର ଇଜ୍ଜତ ମତ ବି କିଛି ଆଉ ରହିଲାନି। ମାନେ ଯଦି ସେଠି ଜଣେ ଯଦି ଭୁଲ କଲା, ପାଞ୍ଚଟା ନାରୀ ବି ତା ସାଙ୍ଗରେ ବେଜିତି ହେଲେ। ତ ମୋ ସ୍ୱାମୀଙ୍କର ଅବସ୍ଥା।